ଆଣ୍ଡ ଦେନ୍ ଲୁଣ ପକାଇବା ଗୋଟେ ସ୍ପୁନ୍। ଦେନ୍ ଆମ ଚାଉମିନକୁ ବତୁରେଇବା। ଏଠି ଆମେ ତିନିଟା ଏମିତି ବାଲା ତିନିଟା ପିସ୍ ନେଉଛେ। ତ 2 ମିନିଟ୍ ଯାଏ ବଏଲ୍ କରିବାକୁ ହେବ। ଦେନ୍ ଇଏ ଯେମିତି 80% ହେଇଯିବ, ସେତେବେଳେ ଆମେ ତାକୁ ବନ୍ଦ କରିଦେବା। ଇଏ ହେଉଛି ତ ଆଉ ଗୋଟେ ଗ୍ୟାସ୍ରେ ମୁଁ କଡ଼େଇ ବସାଉଛି ଭେଜିଟେବଲ୍ ସଟେ କରିବା ପାଇଁ। ତ ଭେଜିଟେବଲ୍ ସଟେ ପାଇଁକା ଆମେ ନେଉଛେ ପିଆଜ, tomato, then green bean, green matar, green beans and cabbage. ତ ଏଠି ଆମେ କଡ଼େଇ ଲଗେଇଲେ। କଡ଼େଇ ଟିକେ ଗରମ ହେଇଗଲେ ଆମେ ସେଥିରେ ପକାଇବା। ତ ହେଇଗଲାଣି। ଦେନ୍ ଏଠି ଆମେ କଡ଼େଇରେ ଭେଜିଟେବଲ୍ ଅଏଲ୍ ଗୋଟେ ସ୍ପୁନ୍ ଆଣ୍ଡ 2 ସ୍ପୁନ୍ ଆମେ ଦେବା। ଏଥିରେ ଆମେ ଟିକେ ଫ୍ଲେଭର୍ ଦେବା, ଯେମିତିକି ଗାର୍ଲିକ୍ର, ବର୍ଣ୍ଟ ଗାର୍ଲିକ୍ର ଫ୍ଲେଭର୍ ଦେବା। ଏଠି ଦେଖନ୍ତୁ, ହେଇଗଲାଣି, 80% ହେଇଗଲାଣି। ବର୍ଣ୍ଟ ଗାର୍ଲିକ୍ର ଫ୍ଲେଭର୍ ଦେବା, ତାକୁ ଟିକେ ଛେଚିକି ପକାଇବା। ଗୋଟେ ଚାମଚ ଗାର୍ଲିକ୍ ପକାଇଲେ। ଦେନ୍ ଆମେ ଭେଜିଟେବଲ୍ସ ପକାଇବା। ପିଆଜ ଟିକେ ସଟେ ହେଲେ ବାକି ସବୁ ଜିନିଷ ପଡ଼ିବ। ଏବେ ଟିକେ ପିଆଜ ଟ୍ରାନ୍ସଲୁସେଣ୍ଟ ହେଇ ଆସିଲାଣି। ଦେନ୍ ଆମେ ଅଲଗା ସବୁ, ଟିକେ ପିଆଜ ଟ୍ରାନ୍ସଲୁସେଣ୍ଟ ହେଇଗଲେ ଆମେ ଅଲଗା ସବୁ ଭେଜିଟେବଲ୍ସ ପକାଇଦେବା। ଦେନ୍ ମୁଁ ଏବେ କ୍ୟାବେଜ୍ ପକାଉଛି। ବିନ୍ସ, କ୍ୟାବେଜ୍ ସବୁକିଛି ପକାଇ ଦେଉଛି ଏକା ସାଙ୍ଗରେ। ସେ ଟିକେ ସିଝିବାକୁ ଟାଇମ୍ ନେବ। ଆଣ୍ଡ ଟମାଟୋସ୍ ବି ପଡ଼ିଗଲା ସବୁ। ଟିକେ ଭଲସେ ସଟେ କରିବା ଆଣ୍ଡ ଦେନ୍ ତା ଦେହରେ ଆମେ ନମକ ଟେଷ୍ଟ ହିସାବରେ ପକାଇବା। ଦେନ୍ ଆକୁ ଟିକେ ଘୋଡ଼େଇ ଦେବା ସିଝିବା ପାଇଁ। ତାକୁ ଗ୍ୟାସ୍କୁ ସ୍ଲୋରେ ପକେଇ ସ୍ଲୋ କରିଦେବା, ଦେନ୍ ସେ ସିଝିଯିବ। ଯେମିତିକି ଏବେ ବହୁତ ଟାଇମ୍ ହେଇଗଲାଣି। ଏବେ ଦେଖିବା ଆମର କେମିତି ଭେଜିଟେବଲ୍ କେତେ ସିଝିଛି। ଯେମିତିକି ଅଲମୋଷ୍ଟ ସିଝି ଯାଇଛି, ମାନେ ଚାଉମିନ ଲେଭେଲର ସିଝି ଯାଇଛି। ସଟେ କରିବା ଆଣ୍ଡ ଦେନ୍ ତା ଦେହରେ ଚାଉମିନ ପକାଇବା। ସଟେ କରିବା ଆଣ୍ଡ ଦେନ୍ ଅଲଗା ସବୁ ସସେସ୍ ପକାଇବା, ଆ ଦେହରେ କ'ଣ କ'ଣ ଦରକାର ସେଇ ହିସାବରେ। ତ ଏବେ ପରିବା ଭଲସେ ସିଝି ଆସିଲାଣି। ତ ଆମେ ଏବେ ତା ଦେହରେ ଚାଉମିନ ମସଲା ପକାଇବା। ଏଇଟା ଚାଉମିନ ସହିତ ହିଁ ଥିଲା, ତ ପୁରା ମସଲାଟା ମୁଁ ପକାଉଛି। ଏବେ ଅଲମୋଷ୍ଟ ହେଇ ଆସିଲାଣି। ତ ଆମେ ଆ ଦେହରେ ଏବେ ଚାଉମିନ ଦେଇଦେବା। ରହିଲା ଚାଉମିନ। ଚାଉମିନକୁ ଏମିତି ଖେଳେଇକି ପକାଇଲେ ସେ ଭଲସେ ତା ଦେହରେ ମିଶିବ। ଏମିତି ଆମେ ମିକ୍ସ କରିବା ତାକୁ ତା ସହିତ ଭଲସେ, ଯେମିତି ମିକ୍ସ ହେବ। ଏବେ ଆମେ ତା ଉପରେ tomato sauce and then ଅଳ୍ପ soya sauce for colour and then ଟିକେ ଟ୍ୟାଙ୍ଗି ଟେଷ୍ଟ ପାଇଁକା ସୋୟା ସସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ମାତ୍ରାରେ ସୋୟା ସସ୍ ପକାଇବା। ଦେନ୍ ତାକୁ ଭଲସେ ମିଶାଇବା। ଏମିତି ମିଶେଇବା କେମିତି ସବୁତକ ଚାଉମିନରେ ଯେମିତି ସବୁତକ କଲର୍ ମିଶିଯିବ। ଦେଖନ୍ତୁ, ଏବେ ବହୁତ ଭଲସେ ମିଶି ଆସିଲାଣି ଅଲମୋଷ୍ଟ। କିନ୍ତୁ ଆମ ଘରେ ଛୋଟ ପିଲା ଅଛନ୍ତି, ଛୋଟ ପିଲା ଖାଇବେ, ତ ମସଲା ସବୁ ରାଗବାଲା ମସଲା ପକାଇବା ପୂର୍ବରୁ ମୁଁ ଆଗେ କାଢ଼ି ଦେଉଛି ଆହାନା ପାଇଁକା।
ଟିକେ ମୁଁ କାଢ଼ିଦେଲି ଆହାନା ପାଇଁକା। ଦେନ୍ ଆମେ ସ୍ପାଇସେସ୍ ମିଶାଇବା। ହେଇଗଲା। ଏବେ ଦେନ୍ ଆମେ ଆଦେହରେ ଗୋଲମରିଚ, ଦେନ୍ ଆଦେହରେ ଆମେ ଗୋଲମରିଚ କୁଟିକିରି, ଗୋଲମରିଚ ହେଉଛି ମେନ୍, ଆର ସବୁଠୁ ଭଲ ସ୍ପାଇସ୍, ସବୁଠୁ ଭଲ ଟେଷ୍ଟ ଆର ଗୋଲମରିଚରେ ହିଁ ଆସିବ। ତ ଗୋଲମରିଚ, ଆମ୍ପଲ୍ ଆମାଉଣ୍ଟ ଅଫ୍ ଗୋଲମରିଚ ପକାଇବା। ଦେନ୍ ସ୍ୟାସେଜ୍ ଅଛି କିଛିଟା ଅରିଗାନୋର, ଯେଉଁଟାକି ରେଷ୍ଟୁରାଣ୍ଟରୁ ଆସିଥିଲା। ତ ଅରିଗାନୋ ବି ପକାଇଲେ ବହୁତ ଭଲ ଲାଗେ, ପୁରା ଇଟାଲିଆନ୍ ଫ୍ଲେଭର୍ ଆଣିବ। And then chilli flakes, otherwise chilli flakes ଯଦି ନାହିଁ, ଚିଲି ପାଉଡ଼ର ବି ପଡ଼ିଲେ ଭଲ ଲାଗେ, ବଟ୍ ଚିଲି ଫ୍ଲେକ୍ସଟା ବେଶୀ ଟେଷ୍ଟି ଲାଗେ, ପୁରା ଇଟାଲିଆନ୍ ଫ୍ଲେଭର୍ ଦିଏ। ତ ଇଏ ଏବେ ରେଡ଼ି ହେଇଗଲାଣି। ବହୁତ ହି କମ୍ ସ୍ପାଇସ୍ ଆଉ ବହୁତ ହି କମ୍ ତେଲରେ ରେଡ଼ି ହେଇଛି। ଇଏ ଟିକେ ଫିକା ଲାଗିପାରେ, ବଟ୍ ଦେହ ହିସାବରେ ଦେଖିବାକୁ ଗଲେ ଭଲ ରହିବ। ରେଡ଼ି ହେଇଗଲା, ଏବେ ଆମେ ଆକୁ ସର୍ଭ କରିବା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ଦେଖନ୍ତୁ କେମିତି ଧୂଆଁ ଆସୁଛି। ଯେହେତୁ ଏବେ ଇଭିନିଂ, ତ ସ୍ନାକ୍ସ ସହିତ ଚା ବି ଦରକାର ସମସ୍ତଙ୍କର। ତ ଏଠି ମୁଁ ଚା ବସାଉଛି ମୋ ପାଇଁ। ଆମ ଘରେ ଟିକେ ଅଧିକ ଲୋକ, ତ ସମସ୍ତଙ୍କ ପାଇଁ ଟିକେ ଅଧିକ ଚା ହୁଏ।
ହେଇଠି ଯାଉନା, ଦେଖୁନ, ଗୋଟେ ବାଇଟ୍ ନିଅ।
ଟେଷ୍ଟି।
ଆମର ଏବେ ରେଡ଼ି, ଆମେ ଯାଉଛୁ ଏବେ ଖାଇବାକୁ।
Hi, welcome back to the channel. ତ ଆଜି ହେଉଛି ଗୁରୁବାର। ଏବେ ମୁଁ ଡିନର୍ ବନାଉଥିଲି। ଟାଇମ୍ ସମଥିଙ୍ଗ 8 ଓ କ୍ଲକ୍ ହେବ। ଯେମିତିକି ଚା ଫା ପିଆ ସରିଗଲା, ତ ଏବେ ମୁଁ ଯାଉଛି ଡିନର୍ ବନେଇବି। ତ ଯେହେତୁ ଆଜି ଗୁରୁବାର, ତ ସମସ୍ତେ ଜାଣିଛନ୍ତି ମାର୍ଗଶିର ମାସ ଗୁରୁବାର ଚାଲିଛି, ତ ପିଆଜ ରସୁଣ କେହି ଖାଇବେନି। ତ ମୁଁ ଏଠି କୋବି ଆଳୁ କାଟିକି ରଖିଛି। ହଁ, ଏଠି ଆହାନା। ତାପରେ ଏଠି ମୁଁ କୋବି ଆଳୁକୁ କାଟିକି ରଖିଛି। ଏଠି ଦେଖନ୍ତୁ, ପନିର ଆସିଛି। ଆଉ ଏଠି ମୁଁ ମଟର କାଟିକି ରଖିଛି, ଗ୍ରୀନ୍ ମଟର। ଯଦି ଗ୍ରୀନ୍ ମଟରର ସିଜନ୍ ଚାଲିଛି, ତ ଆମ ଘରକୁ ବାପା ବହୁତ ସାରା ଗ୍ରୀନ୍ ମଟର ସବୁ ନେଇକି ଆସିଛନ୍ତି। ଏଠି ମୁଁ ତେଲ ଦେଇଦେଲି, କୋବି ଆଳୁ ଟିକେ ଭାଜିଦେବି। ଯେହେତୁ ମୁଁ ପିଆଜ ରସୁଣ ଦେବିନି, ମୁଁ ତ ଅଦା ଖଣ୍ଡେ ନେଇଯାଇଛି, ଟମାଟୋ, ନାଲି ଟମାଟୋ 2ଟା ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି ଆଉ ଟିକେ ଧନିଆ ପତ୍ର ନେଇଛି। ତାପରେ ଆକ୍ଚୁଆଲି ଯଦି ଯେହେତୁ ପିଆଜ ରସୁଣ ପଡ଼ୁନି, ତରକାରୀ ଟିକେ ମୋଟା କରିବା ପାଇଁକା ମୁଁ କାଜୁ ଆଉ ଚାରୁମଗଜକୁ ଦେଖନ୍ତୁ ବତୁରେଇକି ରଖିଛି। ଟିକେ ବତୁରେଇକି ରଖିଥିଲେ ଫାଇନ୍ ପେଷ୍ଟ ହେବ। ତ ଫାଷ୍ଟ କୋବି ଆଳୁକୁ ଟିକେ ଭାଜିଦେବି। ଉଠିଲେ, ଉଠିଯା, ଉଠି ଆଣ, ଏଠି ହେଇଛୁ, ତେଲ ଛିଟକା ହେବ, ଉଠିଯା। ଆଜି ମୁଁ ନୂଆ କଡ଼େଇରେ ଆଜି ରୋଷେଇ କରିଦେବା। ହଳଦୀ ପକେଇବିନି, ହଳଦୀ ପକେଇଲେ କଡ଼େଇରେ ଲାଗିଯିବ। ଟିକେ ଲୁଣ ପକେଇଦେବି। ମୁଁ ଏଠି ଯାହା କହୁଛୁ ସେଇଆକୁ ଇଏ କରୁଛୁ। କୋବି ଆଳୁକୁ ଟିକେ ସିଝିବାକୁ ଛାଡ଼ିଦେବା, କାହିଁକିନା କୋବି ଆଳୁ ଟିକେ ପନିର ଟୋଟାଲ୍ ଟାଇମ୍ ଲାଗିବନି। ତ କୋବି ଆଳୁ ଟିକେ ସିଝିଗଲେ ବାସ୍ ତରକାରୀ କରିବା। ଆଉ ଏଠି ମୁଁ ରୋଷେଇ କରୁଛି ଆଉ ବରା ସିଙ୍ଗଡ଼ା ବି ଖାଉଛି, କାହିଁକିନା ବାପା ଆକ୍ଚୁଆଲି ବାପା ଆମେ ଚା ଆକ୍ଚୁଆଲି ସମଥିଙ୍ଗ 5 ଓ କ୍ଲକ୍ ପିଇଦେଉ। ତ ବାପା ମାନେ ଆସିଲା ବେଳକୁ 6:30, 6 o'clock, 7 o'clock ହେଇଯାଏ। ତ ବାପା ବରା ସିଙ୍ଗଡ଼ା ସବୁ ଆଣିକି ଆସିଥିଲେ। ତ ବରା ସିଙ୍ଗଡ଼ା ସବୁ ଆଣିକି ଆସିଲେ, ବହୁତ ସାରା ଆଣିଥିଲେ, ଆମେ ସମସ୍ତେ ଖାଇଲୁ। ବାସ୍ ମୁଁ ଏତିକି ଖାଉଛି।
କୋବି ଆଉ ପନିର ବନେଇବା ପାଇଁକା ମୁଁ ଏଠି ପନିରକୁ ପିସ୍ ପିସ୍ କରି କାଟି ନେଉଛି। ଆକ୍ଚୁଆଲି ଏଠି ବହୁତ ବଢ଼ିଆ ଫ୍ରେଶ୍ ପନିର ମିଳେ, ତ ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗେ। ତ ସୋମବାର ଗୁରୁବାର ଆମର ସବୁବେଳେ ପନିର ଆସେ, କାହିଁକିନା ଭେଜ୍ ହେଲେ କେହି ମାନେ ଭେଜିଟେବୁଲ୍ ଖାଇବେନି, ବାସ୍ ପନିର ଖାଇବେ। ତ ଆକ୍ଚୁଆଲି ସେଦିନ ଗୁରୁବାର ଥିଲା, ତ ମମି ପିଆଜ ରସୁଣ ଦେଲେ ଖାଇବନି, ତ ସେଥିଲାଗି ସମସ୍ତଙ୍କ ପାଇଁ ମୁଁ ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଜିରା ଦେଇ କରିଥିଲି। ତରକାରୀ ବହୁତ ଟେଷ୍ଟ ଲାଗୁଥିଲା। ତ ଦେଖନ୍ତୁ, ମୁଁ ସବୁ ମାନେ ଟମାଟୋକୁ କାଟି ନେଉଛି, ଅଦା ବି କାଟି ନେଲି, ଜିରା ଦେଇଥିଲି। ତାପରେ ତରକାରୀ ଟିକେ ମୋଟା କରିବା ପାଇଁ ମୁଁ କାଜୁ ଆଉ ଚାରୁମଗଜକୁ ବାଟିଥିଲି।
ତାପରେ ଏ ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଯେହେତୁ ମୁଁ ପିଆଜ, ଯେହେତୁ କହିଲି ଆଜି ଗୁରୁବାର, ମୁଁ ପିଆଜ ରସୁଣ ପକାଇବିନି, ତ ଟମାଟୋ, ଅଦା, କଞ୍ଚା ଲଙ୍କା ଆଉ ଜିରା ଟିକେ ନେଇଛି ବାସ୍। ତ ଏଠି ଆକୁ ମୁଁ ପଛରେ ବାଟିବି, କାଜୁ ଆଉ ଚାରୁମଗଜ ମୁଁ ପଛରେ ବାଟିବି। ଆଉ ଏଠି ଦେଖନ୍ତୁ, ମୁଁ କୋବି ଆଳୁ ବସେଇଛି। ଏଠି ମୁଁ ପନିର କାଟିକି ବି ଥୋଇ ଦେଇଛି, ପନିର ବି ଟିକେ ଭାଜିଦେବି ବାସ୍। ଆଉ ଏଠି ମଟର ବି ଅଛି।
ଗ୍ରୀନ୍ ମଟର, ଆଉ ପଛରେ ଧନିଆ ପତ୍ର ଦେବି।
ଏଠି କୋବି ଆଉ ଆଳୁକୁ ଟିକେ ତେଲରେ ମୁଁ ଭାଜି ନେଇଥିଲି। ତ ଏଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଯେଉଁ ମସଲା ସବୁ ନେଇଥିଲି, ଦେଖେଇଥିଲି, ତାକୁ ସେ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ କରିଦେଲି। ଏଠି କୋବି ଆଳୁ ବି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ବହୁତ ହି କମ୍ ଅଏଲ୍ ମୁଁ ୟୁଜ୍ କରିଥିଲି, ଦେଖନ୍ତୁ। ତାପରେ ଏଠି ଆଉ ଟିକେ ଅଏଲ୍ ନେଇ ଟିକେ ପନିରକୁ ଭାଜିଦେବି। କିନ୍ତୁ ସେଦିନ ମୁଁ ସବୁ ପନିର ଭାଜି ନଥିଲି, ଅଳ୍ପ ପନିର ଭାଜିଥିଲି, କାହିଁକିନା ଘରେ ସମସ୍ତେ ପନିର ଟିକେ ଭାଜିଲେ ବହୁତ ଭଲ ପାଆନ୍ତି, କିନ୍ତୁ ମୁଁ କଞ୍ଚା ପନିର ମୋତେ ବହୁତ ଭଲ ଲାଗେ। ତ ସେଦିନ ମୁଁ ବହୁତ ଅଳ୍ପ ପନିର ଭାଜିଥିଲି, ଆଉ ସବୁ କଞ୍ଚା ପନିର ଦେଇଥିଲି। ଏଇ ଗୋଟେ ଭାରି ହିଁ ମୁଁ ପନିର ଭାଜିଥିଲି, ଆଉ ଭାଜି ନଥିଲି। ତ ଦେଖନ୍ତୁ, ଆଉ ମୁଁ ଅଏଲ୍ ୟୁଜ୍ କରିବିନି, ବାସ୍ ଏତିକି ଅଏଲ୍ରେ। ଏବେ କରି ବନେଇଦେବି। ଏବେ ତେଲରେ ଟିକେ ମୁଁ ଜିରା ନେଲି, ଜିରାରେ ଟିକେ ଡାଲଚିନି ପକାଇଥିଲି, ମାନେ ଗୋଟା ମସଲା ଡାଲଚିନି ଟିକେ ପକାଇଥିଲି, ଗୋଟେ ଇଲାଇଚି ପକାଇଥିଲି। ଟିକେ ହଳଦୀ ଗୁଣ୍ଡ ପକାଇଦେଲି କଲର୍ ହେବା ପାଇଁକା। ଏବେ ସବୁ ମସଲାକୁ ଦେଇଦେଲି, ଯେଉଁ ବଟା ମସଲା ରଖିଥିଲି ତାକୁ ଦେଇଦେଲି। ଏବେ ତାକୁ ଟିକେ ଭଲ ଭାବେ ଭାଜିଦେବା। ଯେହେତୁ ଏ କଡ଼େଇ ଟିକେ ମାନେ ଲାଗିଯାଇଥିଲା ଯେତେବେଳେ ମୁଁ କୋବି ଆଳୁ ଅଳ୍ପ ତେଲ ଦେଇକି ଭାଜିଥିଲି, ତ ସେଥିପାଇଁ ଟିକେ ଲାଗିଯାଇଥିଲା। ତ ଏଠି ମୁଁ କାଜୁ ଆଉ ଚାରୁମଗଜକୁ ବାଟିଦେବି। ଏଠି ଗ୍ରୀନ୍ ମଟର ଏବେ ମସଲାରେ ଦେଇଦେବି। ଏ ଫ୍ରେଶ୍ ଗ୍ରୀନ୍ ମଟର ଥିଲା, ତ ତାକୁ ଟିକେ ମୁଁ ମାନେ ଆକ୍ଚୁଆଲି ବହୁତ କମ୍ ଟାଇମ୍ ଲାଗିବ, ତ ଫ୍ରେଶ୍ ଗ୍ରୀନ୍ ମଟରକୁ ଟିକେ ମସଲାରେ ଦେଇ କଷିଦେଲେ ତ ବହୁତ କମ୍ ଟାଇମ୍ରେ ହେଇଯିବ। ତ ଏ ଫ୍ରେଶ୍ ଗ୍ରୀନ୍ ମଟର ମୁଁ ସାଙ୍ଗେ ସାଙ୍ଗେ ହିଁ ଛଡ଼େଇଥିଲୁ, ମୋ ଭଉଣୀ ଆଉ ମୁଁ ମିଶିକି। ତ ଏବେ ଏଠି କୋବି ସିଝି ନଥିଲା, ମୁଁ ଏଇ ମସଲାରେ କୋବି ଆଳୁ ବି ଟିକେ ଦେଇଦେବି, ତାକୁ ଟିକେ ଭଲ ଭାବେ କଷିଦେବି, ତ କୋବି ଆଳୁ ବି ସିଝିଯିବ ମଟର ସହିତ। ସେପଟେ ମଧୁ ଚା ବନାଉଥିଲା। ତ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। କାଜୁ ବଟା ମୁଁ ଲାଷ୍ଟରେ ପକାଇବି। ଏବେ ବାସ୍ ମସଲାକୁ ଭଲ ଭାବେ କଷିଦେବି, ପାଣି ଦେଇଦେବି, ତାପରେ ଲାଷ୍ଟରେ ମୁଁ କାଜୁ ବଟା ଦେବି।
ସପ୍ତାହକୁ ଦୁଇଥର, ସୋମବାର ଗୁରୁବାର ଆମ ଘରେ ପନିର ହେବ ହିଁ ହେବ। ତ ମୁଁ ବାସ୍ ଟିକେ ଏମିତି ପରିବା, କୋବି, ମଟର ଏଗୁଡ଼ା ସବୁ ପକାଇ ଦେଉଛି, କାହିଁକିନା ପନିର ସହିତ ପରିବା ବି ଟିକେ ଖାଇଦେବେ, ଭେଜିଟେବୁଲ୍। ବାପା ଡେଲି ଭେଜିଟେବୁଲ୍ ନେଇକି ଆସୁଛନ୍ତି, ତ କାହିଁକି ଖରାପ ହେବ, ସେଥିଲାଗି ମୁଁ ପକାଇ ଦେଉଛି ପରିବା ଟିକେ ଟିକେ। ଏଠି ଧନିଆ ପତ୍ର ଟିକେ ପକାଇ ଦେଉଛି, ଯେମିତି ଶୀତ ଦିନର ଧନିଆ ପତ୍ର, ତ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ତରକାରୀ ଟିକେ ପକାଇଦେଲେ ପୁରା ବାସ୍ନା ହେବ, ମହ ମହ ବାସିବ। ଏଠି ମଧୁ ତା ଜିନିଷପତ୍ର କାଲି ଯାହା ସବୁ ଆଣିକି ଆସିଥିଲା ତାକୁ ସବୁ ଆରେଞ୍ଜ କରୁଛି। ଯେମିତି ଘଣ୍ଟିଟା ଆଣିଥିଲା, ତାପରେ ଏଇଟା ଆଣିଥିଲା, ତାକୁ ସବୁ ଆରେଞ୍ଜ କରୁଛି। ଦେଖନ୍ତୁ ଆମ ଠାକୁରଙ୍କ ଥାକ, ଦୁଇଟା ରୁମ୍ରେ ଦୁଇଟା ଠାକୁର ଅଛନ୍ତି। ମାନେ ଏଠି ଗୋଟେ ଠାକୁର ଥାକ ହେଇଛି, ସେପଟ ବେଡ଼ରୁମ୍ରେ ବି ଗୋଟେ ଠାକୁର ଥାକ ହେଇଛି। ତ ଏଠି ଆସିଗଲା ବାପାଙ୍କ ପାଇଁ ଚା ବନେଇବାକୁ। ତ ଏଠି ସବୁ ତା ଜିନିଷପତ୍ର, ଏଠି ସବୁ ଜିନିଷପତ୍ର ଆରେଞ୍ଜ କରୁଛି। ଯାହା ସବୁ ମାର୍କେଟରୁ ଆଣିଥିଲା ତାକୁ ସବୁ ବସି ଆରେଞ୍ଜ କରୁଛି। ମମି ବସି ଅଟା ଚକଡୁଛି। ଆଉ ଏଠି କମ୍ବଳ ଭିତରୁ କେହି ବାହାରୁ ନାହାନ୍ତି। କାହ୍ନା ଏବେ ବୁକ୍ ନେଇ ଆସି କହୁଛି ମୁଁ ପାଠ ପଢୁଛି। ଟିକେ ଏଠି ମୁଭି ଦେଖୁଛି। ମମି ଅଟା ଚକଡୁଛି। ଆହାନା ଏଠି କ'ଣ କରୁଛି? ଆହାନା।
ଏବେ କିଛି ଟାଇମ୍ ହେଇଗଲାଣି, ଯେମିତିକି ମୁଁ ଅଳ୍ପ ପାଣି ଦେଇକି ବାସ୍ ତାକୁ ବଏଲ୍ ହେବାକୁ ଛାଡ଼ି ଦେଇଥିଲି କୋବି ଆଳୁ ମଟରକୁ।
ତ ଏବେ ମୁଁ ପନିରକୁ ପକାଇ ଦେଉଛି। ଯେହେତୁ କୋବି, ଆଳୁ, ମଟର ସବୁ ସିଝି ଯାଇଥିଲା, ଏବେ ମୁଁ ପନିର ପକାଇଦେଲି। ଦେଖନ୍ତୁ, ଅଳ୍ପ କଞ୍ଚା ପନିର ଆଉ ଅଳ୍ପ ଟିକେ ଭାଜିଥିଲି। ଏଠି ସବୁ ପନିରକି ମୁଁ ପକାଇ ଦେଉଛି। ଆହାନା ପାଇଁ ଅଳ୍ପ କଞ୍ଚା ପନିର ରଖିବି, କାହିଁକିନା ସେ ପନିର କରି ହେଲେ ଖାଇବନି। ତ ପଛରେ ଆମେ ଯେଉଁ କାଜୁ ଆଉ ଚାରମଗଜ ପେଷ୍ଟ ଦେବା।
କାଜୁ ବଟାଟା ଦେଇଦେବା। ଏବେ ଯେମିତିକି କାଜୁ ଆଉ ଚାରମଗଜର ବଟା ବି ପକାଇଦେଲି। ଏବେ ଟିକେ ଘୋଡ଼େଇ ଦେବି। ଏବେ ଟିକେ ଏଠି ଆହାନା ବସି ଖାଉଛି କଞ୍ଚା ପନିର। ଆହାନା, କ'ଣ ଖାଉଛୁ? ଆ ଦେଖି, ଆ ଆ। ଆହାନା କଞ୍ଚା ପନିର ଖାଉଛି। ଯେମିତି ପନିର କରି ସେ ଖାଇବନି, ସେ କଞ୍ଚା ପନିର ଖାଉଛି। ଏବେ ତରକାରୀ ଦେଖନ୍ତୁ ହେଇଯାଉ, ରୁଟି ହେଇଯାଉ, ମୁଁ ସବୁ ସର୍ଭ କରିକି ଦେଖିବି।
ଦେଖନ୍ତୁ, କାଜୁ ଆଉ ଚାରମଗଜର ପେଷ୍ଟ ବି ଦେଇଦେଲି। ତରକାରୀ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବିନା ପିଆଜ ରସୁଣରେ ବହୁତ ସୁନ୍ଦର ତରକାରୀ ବନିଥିଲା। ଆଉ ଏଠି ମମି ଆସିଲେ ରୁଟି ଖାଇବା ବନେଇବା ପାଇଁକା। ମମି ଆକ୍ଚୁଆଲି ବହୁତ ବଢ଼ିଆ ରୁଟି ବନାଏ। ତ ବହୁତ ମୋଟା ମୋଟା ରୁଟି, ଗୋଟେ ରୁଟିରେ ପେଟ ଫୁଲ୍ ହେଇଯାଏ। ତ ସମସ୍ତେ ମମି ରୁଟିକୁ ବହୁତ ଭଲ ଭଲ ପାଆନ୍ତି। ତ ଏମିତି ଗୋଟେ ପରେ ଗୋଟେ ମମି ରୁଟି ବନେଇ ଦେଉଛି। ତ ଆକ୍ଚୁଆଲି ମୁଁ ଏମିତି ବି 2 ପଟ 3 ପଟ ରୁଟି ଖାଏ, କିନ୍ତୁ ମମି ରୁଟିରେ ଗୋଟେ ପଟ। ଏଇ ଯେଉଁ ଲୁହା ତାୱାରେ କରେ ନା, ସେ ତାୱା ପୁରା ଗରମ ହେଇଯାଏ। ରୁଟି ଯେମିତି ଭଲ ଭାବେ ମାଉଁସ, ପୁରା ମାଂସ ଭଳିଆ ରୁଟି ଏମିତି ହୁଏ, ଯେମିତି ରୁଟି ମାନେ ପାମ୍ପଡ଼ ଭଳିଆ ଲାଗେ ନା, ଟିକେ ମାଉଁସିଆ ମାଉଁସିଆ ଲାଗେ। ଏଇଠି ଦେଖନ୍ତୁ, ସେକି ଦେଉଛି ମମି। ତା ରୁଟି ମୋତେ ବହୁତ ଭଲ ଲାଗେ। ଆମେ ସମସ୍ତଙ୍କର ଗୋଟେ ଗୋଟେ ରୁଟି ହେଲେ କାଫି। ତ ଏମିତି ଆମର ଡିନର୍ ବନିଗଲା। ତ ଏଠି ଆମେ ଟିକେ ଆହାନା ସହିତ ଟେରେସ୍ ଉପରେ ଖେଳୁଛୁ। ତ ଆକ୍ଚୁଆଲି ରାତି ହେଲେ ଆମର ଏମିତି ଟେରେସ୍ ବନା ହେଇଛି। ତ ରାତି ହେଲେ ଆମେ ଏମିତି, ରାତି ହଉ ଖରା ହଉ, ବହୁତ ବଢ଼ିଆ ଲାଗେ। ଖରାବେଳେ ବି ଏଇଠି ବହୁତ ଖରା ପଡ଼େ, ତ ଆମେ ବହୁତ ଖରାରେ ବସୁ ଏମିତି। ଏଠି ଘରେ, ଆମ ଘରେ ଆମର ଏମିତି ଟାଇମ୍ ବିତି ଯାଉଛି। ଆହାନା ଏମିତି ଖେଳିବାକୁ ବି ଟାଇମ୍ ମିଳୁଛି। ଏଠି ମଧୁ ଆସିଗଲା। ଶୀତ ଲାଗେ, ଫିର୍ ବି ଆମେ ବେଳେବେଳେ ଆସି ଏଠି ଖେଳୁ, ଚାଲୁ, ବହୁତ ବଢ଼ିଆ ଲାଗେ। ଆମ ଟାଇମ୍ ଏମିତି ବିତିଯାଏ ଏମିତି ଆହାନା ସହିତ ଖେଳିକି। ତାପରେ ଆମେ ଯାଇକି ଡିନର୍ କରିବୁ। ତ ଆହାନାର ଏଠି ଏମିତି ଟାଇମ୍ ବିତୁଛି, ଜମା ପାଠ ପଢ଼ୁନି, ସେଠି ଗଲେ ପାଠ ପଢ଼ିବ। ତ ଏଠି ଆସିଗଲି, ମୁଁ ଡିନର୍ ସର୍ଭ କରୁଛି। ଦେଖନ୍ତୁ, କରି ଆଉ ରୁଟି, ମମି ହାତ, ମମି ଯେଉଁ ତିଆରି କରିଥିଲା ଯେଉଁ ରୁଟି, ସେଇ ମମି ହାତ ତିଆରି ରୁଟି। ତ ଆମେ ଆସିଗଲେ ଭିଡ଼ିଓର ଏଣ୍ଡ ପାର୍ଟକୁ। ତ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, subscribe କରିବାକୁ ଜମା ବି ଭୁଲିବେନି। ରହୁଛି, bye, good night, take care.